ଡକ୍ଟର ଚୌଧୁରୀ ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କୋଭିଡ ଏବଂ ଓମିକ୍ରନର ଭୟ ଏବଂ ଆମେ ଯାହା ଆଲୋଚନା କରୁଛେ ସାର୍, ଅନେକ ଗୁଡ଼ିଏ ରାଷ୍ଟ୍ର କଥା ଯଦି ଦେଖିବା, ସେଠି ଏମିତି କିଛିଟା ରେଷ୍ଟ୍ରିକ୍ସନ୍ ଗ୍ରହଣ କରିଛନ୍ତି ସେସବୁ ରାଷ୍ଟ୍ରର ସରକାର, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ସେଇ କଟକଣାକୁ ନେଇକି ଆପଣ କ'ଣ କହିବେ? କାରଣ ଅନେକ ରାଷ୍ଟ୍ରରେ ଆମେ ଦେଖୁଛେ ସିନିୟର ସିଟିଜେନ୍ ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁନାହାନ୍ତି, ସେମାନଙ୍କର ପେନସନକୁ କାଟ କରାଯାଉଛି, ଆଉ କେଉଁଠି ସ୍ପାଏ ଏଜେନ୍ସିକୁ ଲଗାଯାଉଛି, ଆଉ କେଉଁଠି କର୍ଫ୍ୟୁ ତ ଆମେ ନର୍ମାଲ ଦେଖି ଆସିଛେ। ଏସବୁ ଯେଉଁ ପଦକ୍ଷେପ ଗୁଡ଼ିକ, କଟକଣା ଗୁଡ଼ିକ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ ଯାହା ଆମେ ପରିସଂଖ୍ୟାନ ଦେଖୁଛେ, ସାରା ବିଶ୍ୱ କଥା କୁହନ୍ତୁ କିମ୍ବା ଆମ ଦେଶ କଥା କୁହନ୍ତୁ କି ରାଜ୍ୟ କଥା କୁହନ୍ତୁ, ଧୀରେ ଧୀରେ ସଂକ୍ରମଣ ଉପରମୁହାଁ ହଉଛି। ତ ଏଇଟା ଆମେ କହିପାରିବା ନିଶ୍ଚିତ ଭାବରେ କି ଆମେ ତୃତୀୟ ଲହରରେ ପ୍ରବେଶ କରିସାରିଲେଣି, ତୃତୀୟ ଲହର ଆସେଣ୍ଡିଂ ଗ୍ରାଫ ଆମେ ପହଞ୍ଚି ସାରିଲେଣି। ଯେମିତି ବିଗତ ଦୁଇଟି ଲହରୀ ଭଳି ଆମେ ବାରମ୍ବାର ଆଲୋଚନା କରୁଛେ, ଯେତେବେଳେ ଲହରୀ ଆସେ ତାପରେ ଆସେଣ୍ଡିଂ ଗ୍ରାଫ ଆସିବ, ଧୀରେ ଧୀରେ ଯେମିତି ସଂକ୍ରମଣ ବୃଦ୍ଧି ପାଇବ, ଗୋଟେ ପିକ୍ ପଳେଇ ଆସେ ଯୋଉଠି କିଛି ଦିନ ପାଇଁ ସଂକ୍ରମଣ ଷ୍ଟେବୁଲ ହେଇକି ରହିଯାଏ, ପୁଣି ଧୀରେ ଧୀରେ କମି ଆରମ୍ଭ ହୁଏ ଡିସେଣ୍ଡିଂ ଗ୍ରାଫ। ତେଣୁ ଆମେ ଏବେ ଆସେଣ୍ଡିଂ ଷ୍ଟେଜରେ ପହଞ୍ଚି ଗଲେଣି। ଆପଣ ଦେଖୁଥିବେ ବିଗତ 4-5 ଦିନ ହେଲାଣି କେମିତି ଭାରତରେ ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ତ ଏଇଟା ଗୋଟେ ସୁନିଶ୍ଚିତ, ଏଇଟା ଆଶା ଆକଳନ ନୁହେଁ, ଏଇଟା ସୁନିଶ୍ଚିତ ହେଇଗଲାଣି ଯେ ଆମେ ଫେବୃଆରୀ ମାର୍ଚ୍ଚ ମାସ ସୁଦ୍ଧା ଗୋଟେ ତୃତୀୟ ଲହର ସମ୍ମୁଖୀନ ହବା। ଆଶା ରହୁଛି ଲକ୍ଷରୁ 1.5 ଲକ୍ଷ ପାଖାପାଖି ପିକ୍ ରହିପାରେ, ବଟ୍ ସେଇଟା ସମୟ କହିବ କେତେ ପିକ୍ ଆସିବ, କଣ ଆସିବ। କିନ୍ତୁ ସେଇଟାକୁ କମେଇବାକୁ ହେଲେ ସେ ଯୋଉ ଆମେ ଗୋଟେ ଲହରୀର ଯୋଉ ଶୀର୍ଷଟାକୁ ଆମେ ଛୁଇଁବାକୁ ଯାଉଛେ, ସେଇଟା କେତେ କମ ରହିବ, ସେଇଟା ଆମ ମାନଙ୍କର ଏବେଠୁ ଗୋଟେ ବଡ କର୍ତ୍ତବ୍ୟ ହବା ଦରକାର ଏବଂ ସେସବୁ ଆମ ମାନଙ୍କ ହାତରେ ଅଛି। ଯଦି
କିନ୍ତୁ ସାର୍, ଆମମାନଙ୍କ ହାତରେ ରହିଛି, ହେଲେ ଇଏ ବଢୁଥିବା ସଂକ୍ରମଣ, କାରଣ ଆମେ ଦେଖୁଛୁ 21% ୟା ଭିତରେ ବଢି ସାରିଛି କରୋନାର ସଂକ୍ରମଣ। 24 ଘଣ୍ଟା ଭିତରେ 27,000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ୟା ଭିତରେ ଆପଣ ଦେଖୁଛନ୍ତି କି ତୃତୀୟ ଲହରର ପଦଧ୍ୱନି ଆସିସାରିଛି? ଆଉ ଯୋଉ ରେଷ୍ଟ୍ରିକ୍ସନ ରହିଛି, ଆଗରୁ ଦ୍ୱିତୀୟ ଲହରରେ ଯୋଉ ରେଷ୍ଟ୍ରିକ୍ସନ ଦେଖିଥିଲେ, ବର୍ତ୍ତମାନ ସମୟରେ ସେ ରେଷ୍ଟ୍ରିକ୍ସନ ଧୀରେ ଧୀରେ ବଢିବ ପ୍ରତ୍ୟେକ ରାଜ୍ୟରେ।
ନିଶ୍ଚିତ ଭାବରେ ବଢେଇବାକୁ ପଡିବ, କାହିଁକିନା ଯେତେ ଆମେ ଦେଖୁଛେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବ, ଯାହା ବି ହେଲେ ଆମକୁ କିଛି ନା କିଛି ଗୋଟେ କଟକଣା ଲାଗୁ କରିବାକୁ ପଡିବ। ଯଦି କଟକଣା ଆମେ ନ କରିବା ତ ନିହାତି ଭାବରେ ସଂକ୍ରମଣ ଆହୁରି ଅଧିକ ଗୁଣା ବୃଦ୍ଧି ପାଇବ, ଯୋଉଟା କି ପୁଣି ଗୋଟେ ଆମକୁ ଲକଡାଉନ କିମ୍ବା ସଟଡାଉନ ଦେଖିବାକୁ ପଡିବ। ତେଣୁ ଯୋଉ ଲହରୀ ଆସିବାକୁ ଯାଉଛି, ଗୋଟେ ବିପଦ ଯୋଉଟା ଆସିବାକୁ ଯାଉଛି, ଆଉ ତ ଲକଡାଉନ କିମ୍ବା ସଟଡାଉନ ହବାର ପରିସ୍ଥିତି ଦେଶ ରାଜ୍ୟବାସୀ ସେ ପରିସ୍ଥିତି ଦେଖିବା ଅବସ୍ଥାରେ ଆଉ ନାହାନ୍ତି। ତେଣୁ ଯଦି ଆମେ ଚାହିଁବା କି ବିନା ସଟଡାଉନ ଲକଡାଉନ ଗୋଟେ ଲହରୀ ମୁକାବିଲା କରିବା ପାଇଁ, ତେଣୁ ଏଇ ଯୋଉ ଜାନୁଆରୀ ଫେବୃଆରୀ 2 ମାସ ରହିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ମାସ, କିଛିଟା କଟକଣା କରିବା ନିହାତି ଆବଶ୍ୟକ ଏବଂ କଟକଣା ଯେତିକି ସଂକ୍ରମଣ ରୋକିବାରେ ଯେତିକି ଆମକୁ
ଡକ୍ଟର ଚୌଧୁରୀ, ଆପଣ ମଧ୍ୟ ଅବଗତ ଥିବେ ଯେ କାଲି ଖୋଲିବାର ଥିଲା ସ୍କୁଲ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, କିନ୍ତୁ ରାଜ୍ୟରେ କରୋନା ସଂକ୍ରମଣ ଏଇ 2 ଦିନ ହେଲା ଅଧିକ ରହୁଛି, ରେଟ୍ ଅଧିକ ରହୁଛି। ଏଥିପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବରେ ମଧ୍ୟ ସରକାର ସ୍ଥଗିତ ରଖିଲେ। ସାର୍, ଏଇ ତୃତୀୟ ଲହରର ଯେତେବେଳେ ଆଶଙ୍କା, ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହେଲାଣି, ଛୋଟ ଶିଶୁମାନଙ୍କୁ ଅଧିକ କେୟାର ନେବାର ଆବଶ୍ୟକତା ରହୁଛି କି? ଯେଉଁମାନେ ସ୍କୁଲ ଯାଉଛନ୍ତି କିଶୋର କିଶୋରୀ, ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହୁଛି କି ସାର୍?
ଆମେ ଯେମିତି ଦେଖୁଛେ ପାଶ୍ଚାତ୍ୟ ଦେଶରୁ ଆମେ ଯୋଉ ପରିସଂଖ୍ୟାନ ଦେଖୁଛେ, ଯୋଉମାନେ ଏଇ ଓମିକ୍ରନ ଭାଇରସ ଯୋଉମାନେ ଟୀକା ନେଇଛନ୍ତି ସେମାନେ ବି ସଂକ୍ରମିତ ହଉଛନ୍ତି, ଯୋଉମାନେ ନେଇନାହାନ୍ତି ସେମାନେ ବି ସଂକ୍ରମିତ ହଉଛନ୍ତି। କିନ୍ତୁ ଯୋଉମାନେ ଟୀକା ନେଇନାହାନ୍ତି, ଯାହା ଦେହରେ ଆଣ୍ଟିବଡି ନାହିଁ, ସେମାନେ ଟିକେ ବେଶୀ ଗୁରୁତ୍ୱ ରହୁଛନ୍ତି କିମ୍ବା ହସ୍ପିଟାଲାଇଜ ହଉଛନ୍ତି। ତେଣୁ ଆମେ କୋଉଠି ନା କୋଉଠି ଜାଣି ସାରିଲେଣି କି ଟୀକା ନେବା ଦ୍ଵାରା ଆମ ଦେହରେ ଆଣ୍ଟିବଡି ତିଆରି ହବ, ଯୋଉଟା କି ଆମକୁ ରୋଗର ଯୋଉ ଭୟାବହତା ସେଥିରୁ ରକ୍ଷା କରିପାରିବ। ତେଣୁ ଏବେ ଆମର 18 ବର୍ଷ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦିଆ ସରିଲାଣି, ତେଣୁ ସମ୍ବେଦନଶୀଳ ବର୍ଗ ରହିଲେ।
କିନ୍ତୁ ସାର୍, ବୁଷ୍ଟର ଡୋଜକୁ କେମିତି ଦେଖନ୍ତି? ଏବେ ତ 10ରୁ ବୁଷ୍ଟର ଡୋଜ ଆପଣମାନଙ୍କ ପାଇଁ ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କ ପାଇଁ 10ରୁ ଆରମ୍ଭ ହେଉଛି ବୁଷ୍ଟର ଡୋଜ ବା ପ୍ରିକସନ ଡୋଜ ସମସ୍ତଙ୍କ ପାଇଁ, କାରଣ ଯେଉଁମାନେ ଟୀକା ପ୍ରଥମ ପର୍ଯ୍ୟାୟରେ ନେଇସାରିଛନ୍ତି ୟା ଭିତରେ 6-7 ମାସ ହେଇସାରିଲେଣି, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ନେଇସାରିଛନ୍ତି 5-7 ମାସ ହେଇଗଲାଣି, ତ ବୁଷ୍ଟର ଡୋଜ୍ର କେତେ ଆବଶ୍ୟକତା ଥିବା ଦେଖନ୍ତି? ସଂକ୍ରମଣ ବି ବଢୁଛି।
ଏବେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ପିଲାମାନଙ୍କୁ ଟୀକା ଦିଆଯିବ କିମ୍ବା ଯୋଉମାନେ ଫ୍ରଣ୍ଟଲାଇନ ୱାର୍କର, 60 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି, ମଲ୍ଟିପୁଲ କୋମର୍ବିଡ ଅଛନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ ଦିଆଯିବ। ଏଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଜାଣିଛେ ଯୋଉ ଟୀକା ଆମେ ନଉଛେ, ପ୍ରାୟ 9 ମାସରୁ ବର୍ଷ ପରେ ଧୀରେ ଧୀରେ ତାର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପାୱାର କମି ଯାଉଛି। ତ ଯେତେ ଆମେ ଜାନୁଆରୀ 16ରେ ପ୍ରଥମେ ଟୀକାକରଣ ଆରମ୍ଭ କରିଥିଲେ, ଯୋଉ ବର୍ଗ ଲୋକଙ୍କୁ ଆମେ ଟୀକା ପ୍ରଥମେ ଦେଇଥିଲେ ସେମାନଙ୍କୁ ନିହାତି ଭାବରେ ଏବେ ବୁଷ୍ଟର ଡୋଜ ଦେବା ନିହାତି ଆବଶ୍ୟକ।
ଯେତେବେଳେ ମୋର ପ୍ରଶ୍ନ ଥିଲା କି ଏବେ ବି ଆମେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ କରି ବୁଷ୍ଟର ଡୋଜ ଦେବାର ଆବଶ୍ୟକତା ରହୁଛି ନା ଗୋଟେ ମ୍ୟାସିଭ ଡ୍ରାଇଭ୍ କରିବାର ଆବଶ୍ୟକତା ରହୁଛି, କାରଣ ଓମିକ୍ରନର ଇନଫେକ୍ଟିବିଲିଟି ବହୁତ ଅଧିକା ରହିଛି?
ନିଶ୍ଚିତ ଏଇ ଯୋଉ ବୁଷ୍ଟର ଡୋଜଟା ସମସ୍ତଙ୍କୁ ଦବାକୁ ପଡିବ, କିନ୍ତୁ ଯେହେତୁ ଗୋଟେ ଭ୍ୟାକ୍ସିନେସନ ଡ୍ରାଇଭ ଆମ ଦେଶରେ ଗୋଟେ ବଡ ମାସିଭ ପ୍ରୋଗ୍ରାମ ଗୋଟେ, ସେଥିପାଇଁ ଫେଜ ୱାଇଜ ସରକାର ଯିବେ ମତେ ଲାଗୁଛି। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି 45-60 ବର୍ଷ ଲୋକଙ୍କୁ ବୁଷ୍ଟର ଡୋଜ ଦିଆଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ 18ରୁ 45 ବର୍ଷ ଲୋକଙ୍କୁ କେମିତି ବୁଷ୍ଟର ଡୋଜ ଦିଆଯିବ। ଯେମିତି ଆମେ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କରିଥିଲେ, ସେମିତି ଧୀରେ ଧୀରେ ପର୍ଯ୍ୟାୟକ୍ରମ ଯିବେ। ଏବଂ ଶିଶୁମାନଙ୍କ କ୍ଷେତ୍ରରେ ବି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ 15ରୁ 18 ସରକାର ଡିସାଇଡ କରିଛନ୍ତି, ତାପରେ 12ରୁ 15 ବର୍ଷ ପିଲାଙ୍କୁ କେମିତି ଟୀକା ଦେବା। ଯୋଉମାନେ ଟିକେ ବେଶୀ ଏବେ ସମ୍ବେଦନଶୀଳ ଅଛନ୍ତି, ଯୋଉମାନେ ସ୍କୁଲ କଲେଜ ଯାଉଛନ୍ତି କିମ୍ବା ଯୋଉମାନଙ୍କ କ୍ଷେତ୍ରରେ ରୋଗ ଟିକେ ଗୁରୁତର ହଉଛି, ସେମାନଙ୍କୁ ଏବେ ପ୍ରଥମ ପର୍ଯ୍ୟାୟରେ
ଯେହେତୁ ସ୍ଥିତି ବିଗୁଡୁଛି ସାର୍, ତେଣୁ ପୂର୍ବରୁ ଯେହେତୁ ଆମର ଅଭିଜ୍ଞତା ଅଛି ଲକଡାଉନକୁ ନେଇକି, ସଟଡାଉନକୁ ନେଇକି, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟ ସେ ମୋଡକୁ ଯିବା ପାଇଁ ଚାହୁଁନି ବା ଲୋକ ମଧ୍ୟ ଚାହୁଁନାହାନ୍ତି। ତେଣୁ ବେଳ ଥାଉ ଥାଉ ସ୍ଥିତିକୁ ସମ୍ଭାଳିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ, କରୋନାର ଗାଇଡଲାଇନ୍ ଯାହା ଆସୁଛି ତାକୁ ମାନିବା ପାଇଁ ପଡ଼ିବ। ଯଦି ନ ମାନୁଛେ ଅସମ୍ଭାଳ ହେଇପାରେ ପରିସ୍ଥିତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ।